ଆମ୍ବେଦକର ସ୍ମୃତି ସେବା ସଂଗଠନ ପକ୍ଷରୁ ସ୍ୱାଧୀନତା ଦିବସ ପାଳିତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସ୍ଥିତ 26 ନମ୍ବର ଜାତୀୟ ରାଜପଥ ଡୁଙ୍ଗୁରିପାଲି ସହରର ଏସ୍ଏସ୍ସି ଷ୍ଟଲ୍ ପରିସରରେ 79ତମ ସ୍ୱାଧୀନତା ଦିବସ ଶୁକ୍ରବାର ପାଳିତ ହୋଇଯାଇଛି। ଡୁଙ୍ଗୁରିପାଲି ଆମ୍ବେଦକର ସ୍ମୃତି ସେବା ସଂଗଠନର ଆବାହକ ଦୀନବନ୍ଧୁ ସୁନାଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣପୁର ଜିଲ୍ଲାର ଘରେ ଘରେ ସୁପରିଚିତ ଲୋକପ୍ରିୟ ଦରଦୀ ସମାଜସେବୀ ଚଉତୁରା ଦୀପ ଯୋଗଦେଇ ଜାତୀୟ ପତାକାକୁ ଉତ୍ତୋଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ଡୁଙ୍ଗୁରିପାଲି ଏସ୍ସି ଏସ୍ଟି ମିଳିତ ସମନ୍ୱୟ କମିଟିର ସଭାପତି ଶ୍ୟାମସୁନ୍ଦର ଭୋଇ, ବ୍ଲକ ଆଦିବାସୀ ସଂଘ ସଭାପତି ସୁରୁ ଭୋଇ, ଗରିବ ବାଗ, ଭରଦ୍ୱାଜ ଦୀପ, ରାଜୁ ତାଣ୍ଡି, ସୁରେନ୍ଦ୍ର ହରିପାଲ, କୃଷ୍ଣ ବାଗ, ଯଦୁମଣି କୁଦେଇ, ସରୋଜ ପ୍ରଧାନ, ସୁଦାମ ସାହୁ, ପ୍ରକାଶ ହାତୀ, ଯୁବରାଜ ସିଂ ବରିହା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀଦୀପ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଦେଶର ଯବାନଙ୍କ ବୀରତ୍ୱ, ବଳିଦାନ, ଦେଶଭକ୍ତି, ସ୍ୱାଧୀନତା ଆଣିବାରେ ବଳିଦାନ ଦେଇଥିବା ସଂଗ୍ରାମୀଙ୍କ ସ୍ମୃତିଚାରଣ, ଯୁବପିଢ଼ି ରାଷ୍ଟ୍ରର ସର୍ବଶ୍ରେଷ୍ଠ ଶକ୍ତି। ତେଣୁ ଯୁବଶକ୍ତି ଓ ଗଣମାଧ୍ୟମ ନିଜର କର୍ତ୍ତବ୍ୟ ସମ୍ପାଦନ କଲେ ଗଣତନ୍ତ୍ର ସୁରକ୍ଷିତ ଓ ଶାସନ ବ୍ୟବସ୍ଥା ସ୍ୱଚ୍ଛ ହୋଇଥାଏ। ସ୍ୱାଧୀନତା ଦିବସ ଅବସରରେ ଆତ୍ମନିର୍ଭର ଭାରତ ନିର୍ମାଣର ସଂକଳ୍ପ ନିଅନ୍ତୁ ବୋଲି ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖରିତ ଦୀପ, ଉଦ୍ଧବ ପ୍ରଧାନ, ବିଶ୍ୱ ସେଠୀ, ଶିବ ଶାହ, ସୁଭାଷ ସେଠୀ, ରାକେଶ ସେଠ, ରଞ୍ଜୁ ଗୁରୁ, ପ୍ରେମ ବାଗ, ଶଶି ନାୟକ, ସୁଦର୍ଶନ, ଜିତୁ ଦଣ୍ଡସେନା, ଜପ ନାୟକ ଉପସ୍ଥିତ ଥିଲେ। ଏହା ସହିତ ସମବେଦିତ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ସୁବର୍ଣ୍ଣପୁରରୁ ଜିଲ୍ଲା ପ୍ରତିନିଧି ଗଙ୍ଗାଧର ଜାଲଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।